ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଛାବାଟି ମଙ୍ଗଳଚଣ୍ଡୀ ମନ୍ଦିର ନୂତନ ମନ୍ଦିର ଉଦ୍ଘାଟନୀ ସହ ନୂତନ ବିଗ୍ରହ ପ୍ରତିଷ୍ଠା ସକାଶେ ସମସ୍ତ ଗ୍ରାମବାସୀ ବୈଠକ କରି ସବୁ ଯୋଜନା ଚୂଡ଼ାନ୍ତ ପ୍ରକ୍ରିୟା ସାରିଥିବା ସତ୍ତ୍ୱେ ସବର୍ଣ୍ଣ ସମାଜକୁ କୁଚକ୍ରି କିଛି ଲୋକ ଦଳିତ ସ୍ତ୍ରୀ ଲୋକ କଳସୀ ଯାତ୍ରାରେ ଭାଗ ନେଲେ ଠାକୁର ଅପବିତ୍ର ହେବେ, ଏକଥା ଆମେ କହୁନାହୁଁ, ସେମାନଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ଦଳିତ ସମାଜର ମାନ୍ୟଗଣ ପଚାରି ବୁଝିବାରୁ ପ୍ରତିକ୍ରିୟା ଦେଲେ ଯେ ପଣ୍ଡିତ କହିଲେ ଦଳିତ ଲୋକ କଳସ ଯାତ୍ରାରେ ଭାଗ ନେଲେ ଅପବିତ୍ର ହେବ କହିବାରୁ ସେଠାକାର ଅସବର୍ଣ୍ଣ ଲୋକେ ପ୍ରତିବାଦ କରି ସେମାନଙ୍କୁ କହିଥିଲେ, ଯେତେବେଳେ ଅନୁଷ୍ଠାନରେ ଆମ ପୂର୍ବଜ ସମେତ ଆମେ ମଧ୍ୟ ବର୍ଷ ବର୍ଷ ଧରି ମନ୍ଦିର ପାଇଁ ଆମେ ଖଟୁଥିଲୁ, ଚାନ୍ଦା ଦେଇଥିଲୁ, ଟଙ୍କା ଦେଇଥିଲୁ, ଅଛୁଆଁ ହେଲାନି, ଏବେ ଆମେ ଅଛୁଆଁ ହେଇଗଲୁ, ଏହା କେଉଁ ନିୟମରେ ଅଛୁ? ଏହି କଥା ସେ ଗ୍ରାମର ଅଧିକାଂଶ ଦଳିତ ସମାଜ ଲୋକଙ୍କୁ କଷ୍ଟ ଦେଇଥିଲା। ଆମେ ତାଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ। ଆମେ ସ୍ଥାନୀୟ ଲୋକ ପ୍ରତିନିଧି ସମାଜସେବୀଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଥିଲୁ ଯେ ସେମାନେ ଏ କଥାକୁ ଦୃଢ଼ ନିନ୍ଦା କରିଥିଲେ। ସ୍ଥାନୀୟ ବାସିନ୍ଦା କହୁଥିଲେ ସେମାନେ ଆଗ କିଛିଦିନ ପୂର୍ବରୁ ଏକଥା ଉପସ୍ଥାପନ କରିବାର ଥିଲା। ତାଙ୍କର କହିବାର କଥା, ସେମାନେ ବା ଅସବର୍ଣ୍ଣ ସ୍ତ୍ରୀ ଲୋକ ସପ୍ତାହକ ଆଗରୁ ଆମିଷ ଛାଡ଼ି ନିରାମିଷ ଭୋଜନ କରି ଅରୁଆ ଅନ୍ନ ସେବନ କରି ଘରଦ୍ୱାର ପରିଷ୍କାର କରି ବ୍ରତ ପନ୍ୟାନ ପାଇଁ ଅପେକ୍ଷାରେ ରହି ଏହି ଘୃଣା ଭେଦଭାବ ତାଙ୍କ ହୃଦୟକୁ କଷ୍ଟ ଦେଇଅଛି। ତାଙ୍କର ଦାବି, ସରକାର ଏହି ଭେଦଭାବ ଉପରେ ନିରାକରଣ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ ଆହୁରି ସମାଜରେ ଅନେକ ଅଘଟଣ ଘଟିବାର ସମ୍ଭାବନା ଅଛି। ପ୍ରତିକ୍ରିୟା ସେମାନେ ରଖି ଏମାନଙ୍କୁ ଅନୁରୋଧ କରିଥିଲେ, ଏ ଘୃଣ୍ୟ ଜାତିପ୍ରଥା ସମାଜରେ କେବେ ଲୋପ ପାଇବ, ସେ ସକାଶେ ଏହାକୁ ପ୍ରସାରଣ କରାଯାଉ।
ଆମକୁ ଆମ ସ୍ୱାମୀ ଆମ ଛୁଆ ମାସ ମାସ ଧରିକି ମାଙ୍କ ମଙ୍ଗଳା ଦାଣ୍ଡ ଝଟଉଥିଲେ, ଜାଳ କୁଟା ଭଲ ମନ୍ଦ ଖାଇବା ପିଇବା ତୋଳା କରିକି ଆଣିକି ଡାଲି ଚାଉଳ ଦଉଥିଲେ।
କୋଉ ଜାଗା ଏଟା? କୋଉ ଜାଗା?
କଲ୍ୟାଣପୁର।
କୋଉ ମନ୍ଦିର? ମନ୍ଦିର କୋଉ ମନ୍ଦିର?
ମଙ୍ଗଳଚଣ୍ଡୀ।
ମଙ୍ଗଳଚଣ୍ଡୀ ମନ୍ଦିର, କଲ୍ୟାଣପୁର ନୁହେଁ କି? ହଁ, କୁହନ୍ତୁ, ତାପରେ କୁହନ୍ତୁ କଣ ହେଲା?
ତାପରେ ଆମ ଛୁଆମାନେ ଆମ ସ୍ୱାମୀମାନେ ସବୁ କିଛି କରୁଥିଲେ, ମାଙ୍କ ପକଉଥିଲେ ନା କରୁଥିଲେ। ଯେବେ ଆଜି କଳସ ବୁଡ଼ାରେ ସେ ଦେଲେ, କହିଲେ ଯେ ସମସ୍ତେ 108 କଳସ
ଯିବ। ଆଜ୍ଞା, କୁହନ୍ତୁ। ହଁ।
ଆଜି କାହିଁକି କଳସ ବୁଡ଼ାରେ ନାଇଁ କରୁଛନ୍ତି ଯେ କଣ ହରିଜନ ଯିବେନି?
ହଁ, ଏ କଥା କହୁଛନ୍ତି। କିଏ କହିଲେ?
ମନ ନା କହିଲେ?
ମନୋଜ ସାରେ। ସେଇ କହୁଛନ୍ତି ତାଙ୍କ ସ୍ତ୍ରୀ ସିଏ କି କଳସ ମୁଣ୍ଡେଇକି ଯାଇଛନ୍ତି। ଆମେ ସବୁ 5-6 ଦିନ ହେଲା ଆଇଁଷ ପତ୍ର ସଫା ସୁତୁରା କରି ଚାଲ ଆମ ଦୁଆରେ ଦେଖିବ କଳସ ବସିଛି।
କେତେ ଦିନ ଆପଣ ଉପାସ ରହୁଥିଲେ? କେତେ ଦିନ ହେଲା ଆପଣ ଆଇଁଷ
ଆମେ 4-8 ଦିନ ହେଲାଣି ମାଙ୍କ ଧ୍ୟାନରେ ଆମେ ଅଛୁ। ସେ ଡାକିନେ ଜବାବ ଦଉଛି।
ହଁ ଆଜ୍ଞା।
ଏମିତି ରୋଗକୁ ସେ ଭଲ କରୁଛି।
ତେଣୁ ଆପଣଙ୍କର ବିଶ୍ୱାସ ଅଛି ମା ଆପଣଙ୍କ ନିଶ୍ଚିତ ଭାବରେ ଆପଣ ବିଶ୍ୱାସରେ ଆପଣ ଭକ୍ତି କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ଆପଣ ନିନ୍ଦା କରୁଛନ୍ତି ନୁହେଁ କି?
ନିନ୍ଦା କରୁଛନ୍ତି।
ଆପଣ ନିନ୍ଦା କରୁଛନ୍ତି ଏଇ ଘଟଣା ଯୋଉ ଘଟିଛି, ଜାତିଆଣା ଆକ୍ଷେପ କରାହେଇଛି।
କଷ୍ଟ ହଉଛି। ଯେତେବେଳେ ହରିଜନ ଫିଲ୍ମ ବାହାର କରୁଛନ୍ତି ମନୋଜ ନାଗ, ଆମକୁ ବହୁତ କଷ୍ଟ ହଉଛି।
ସମାଜକୁ କଣ ବାର୍ତ୍ତା ଦେବେ ଆପଣ?
ସମାଜକୁ ଆମେ ଏଇଆ କହୁଛୁ ଯେ ହରିଜନ କଥା କାହିଁକି ଉଠିଲା?
ଠିକ ଅଛି। ହଁ।
ଯେବେ ଉଠିଲା ସେମାନେ ଆମକୁ କହିଥାନ୍ତେ ଆଗ 4 ଦିନ ଆମର ସାଇଟ୍ ହେଇକି ରହିଯାଇଥାନ୍ତୁ। ଆଜି ବାହାରିଲା ବେଳେ କାହିଁକି ନାଇଁ କରିଛନ୍ତି ହରିଜନ ମିଶିବେନି କି ହରିଜନ ଯିବେନି କଳସ ନେଇ?
ଠିକ ଅଛି, ଏ ବାର୍ତ୍ତା ଦେଇଛନ୍ତି ଆପଣ। ଆମେ ଆଉ ଆସିବୁ ଅନ୍ୟ ଯୋଉ ଏ ମାଉସୀଙ୍କ ପାଖକୁ। ମାଉସୀ, କଣ କହିବେ? କଣ ଘଟଣା ଘଟିଛି ଆପଣ କଣ କହିବେ? ଟିକେ କୁହନ୍ତୁ।
ଯାହା କହିଲେ ସେଇଆ।
ହଁ, ଚାନ୍ଦା ଦେଇଛନ୍ତି ଆପଣ? ବର୍ତ୍ତମାନ ଆପଣଙ୍କୁ ବିରୋଧ କରାଯାଉଛି ଯେ ମନ୍ଦିର ନିକଟକୁ ଛାଡୁନାହାନ୍ତି, ଛୁଆଁଛୁତା ହବ, ମନ୍ଦିର ଅପତିଷ୍ଠା ହବ, ଏଇ ସବୁ କଥା କହୁଛନ୍ତି। ଠିକ ଅଛି, ହଉ, ଧନ୍ୟବାଦ। ଆପଣ ଆସିବେ, ଆପଣ କଣ କହିବେ ଏ ବିଷୟରେ? କଣ କୁହନ୍ତୁ? ହଁ।
ଆମେ କୋର୍ଟ ସୁପ୍ରିମକୋର୍ଟ
ଆପଣ ମଣିଷ ଭଳି ମଣିଷ ଘୃଣା ଯୋଉ କରିଛନ୍ତି ଯେ ମଣିଷ ସବୁ ମଣିଷ ସମାନ, ଈଶ୍ୱର ଯୋଉ ସୃଷ୍ଟି କରିଛନ୍ତି ମଣିଷକୁ, ସବୁ ମଣିଷକୁ ସମାନ ଅଧିକାର ଦେଇଛନ୍ତି ବା ସମ୍ବିଧାନ ଆଧାରରେ ସବୁ ମଣିଷ ସମାନ। ତେଣୁ ଆପଣ କହୁଛନ୍ତି ଯେ ଆପଣଙ୍କର ଅଧିକାର ପାଇଁ ଆପଣ ଲଢ଼େଇ କରିବେ, ଆପଣ ଜାତିଆଣା ଯୋଉ ଆକ୍ଷେପ ହେଇଛି, ଯୋଉ ଛୋଟ ବଡ଼ କରିଛନ୍ତି। ହଁ, ଠିକ ଅଛି।
ଦରକାର, ଆମେ ଏତିକି ଚାହୁଁଛୁ।
ଠିକ ଅଛି।
କାମରେ ସାହାଯ୍ୟ କରୁଛନ୍ତି?
ଠିକ ଅଛି। ଏଇ ଯୋଉ
ଜୟ ଭୀମ। ମୋ ନାଁ ରମେଶ ଜେନା, ଆମ୍ବେଦକର ଉନ୍ନୟନ ପରିଷଦ ବିଞ୍ଝାରପୁରରେ ମୁଁ ସଭାପତି ଅଛି। ଆଜି ସକାଳେ ଯେତେବେଳେ ମୁଁ ଶୁଣିଲି କି କଳସୀ ଯାତ୍ରା ବାହାରୁଛି ଏ ମଙ୍ଗଳଚଣ୍ଡୀଙ୍କ ଠାରୁ, କି ସେଠି ଆମ ଦଳିତ ଲୋକମାନଙ୍କୁ ସେମାନେ ଆଭଏଡ଼ କଲେ କି ତମେ ଦଳିତ ଲୋକ, ସେମାନେ କହିଲେ କି ତମେ ହରିଜନ ଲୋକ, କି ତମେ ହରିଜନ ଲୋକ, ତମେ କଳସୀ ଯାତ୍ରାରେ ଭାଗ ନେଇପାରିବ ନାହିଁ। ମୋର ଏତିକି ପ୍ରଶାସନକୁ ଅପିଲ କରାଯାଉଛି କି ଆପଣଙ୍କ ମାଧ୍ୟମରେ କି କ'ଣ ପାଇଁ ଏ ଦଳିତ ଲୋକମାନେ ସେଠି ଭାଗ ନେଇପାରିବେ ନାହିଁ? ଆପଣ ତ ହିନ୍ଦୁ ରାଷ୍ଟ୍ର କଲି କହୁଛନ୍ତି, ହିନ୍ଦୁ ରାଷ୍ଟ୍ର କହିକି ସମସ୍ତଙ୍କୁ ଆପଣ ଏକତ୍ରିତ କରୁଛନ୍ତି, ପୁଣି ଏ ଖଣ୍ଡ ବିଖଣ୍ଡ କ'ଣ ପାଇଁ କରୁଛନ୍ତି?
ଏମିତି ଖଣ୍ଡ ବିଖଣ୍ଡ କଲେ କ'ଣ ଆପଣ ହିନ୍ଦୁ ରାଷ୍ଟ୍ର ଭଲ କରିପାରିବେ? କ'ଣ ପାଇଁ ଏ ଦଳିତ ଲୋକମାନଙ୍କୁ ଆପଣ ନିଷ୍ପେଷିତ କରି ରଖୁଛନ୍ତି, ଅଛୁଆଁ କରି ରଖୁଛନ୍ତି? ସେମାନେ ଯଦି ହିନ୍ଦୁ ନୁହନ୍ତି, ତାଙ୍କୁ ତାଙ୍କର ବାଇକାଟ କାହିଁକି କରୁନାହାନ୍ତି? କାହିଁକି ସେମାନଙ୍କୁ ଦିନ ସାରା ଖଟଉଛ? ସେମାନେ 8 ଦିନ, 15 ଦିନ, ମାସେ ହେଲାଣି ଖଟୁଛନ୍ତି। ଖଟି ଖଟି ଯେତେବେଳେ କଳସୀ ଯାତ୍ରା ନେବା ଚକ୍କର ହେଲା, ସେତେବେଳେ ଆପଣମାନେ କହୁଛନ୍ତି କି ହରିଜନ ଲୋକମାନେ ତମେ କଳସ ଯାତ୍ରାରେ ଭାଗ ନେଇପାରିବନି। ତେଣୁ ମୁଁ ପ୍ରଶାସନକୁ ଅପିଲ କରୁଛି ଆପଣଙ୍କ ମାଧ୍ୟମରେ କି ଏଇ ଯେଉଁ ଲୋକମାନେ ଏଠି ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିଲେ କି କଳସ ଯାତ୍ରା ନେବା ପାଇଁ, ସେମାନେ ଯେଉଁ ବିଭତ୍ସ ହେଇଗଲେ କିମ୍ବା ପ୍ରତାରିତ ହେଲେ କିମ୍ବା ଅପମାନିତ ହେଲେ, ଆମେ ଆପଣଙ୍କ ମାଧ୍ୟମରେ କହୁଛୁ ତାଙ୍କୁ ନ୍ୟାୟ ଦିଅନ୍ତୁ। ଆଉ ଯେଉଁ ଲୋକମାନେ ଏଟାକୁ କହିଛନ୍ତି କି ତମେ ଯାଇପାରିବନି ବୋଲି, ତାଙ୍କ ପ୍ରତି କିଛି ଉଚିତ ପଦକ୍ଷେପ ନିଅନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଯେ ଏଇ ଯେଉଁ ଶବ୍ଦ ବ୍ୟବହାର କରାଗଲା, ମଣିଷକୁ ମଣିଷ ଭାବରେ ନ ଦେଖିକି କୁକୁର ମାଙ୍କଡ଼ ଭଳି କିମ୍ବା ପଶୁ ଭଳି ବ୍ୟବହାର କରିଛନ୍ତି, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ। ତେଣୁ ଆ ଭିତରେ ଗୋଟେ କ'ଣ ରହସ୍ୟ ରହୁଛି ଯେଉଁଟାକି ମଣିଷକୁ ମଣିଷ ଭେଦଭାବ କରୁଛି, ସେ ବିଷୟରେ ଆପଣ କ'ଣ ପଦେ କହିବେ କି?
ଆଜ୍ଞା, ରହସ୍ୟ କେବଳ ଗୋଟିଏ, ସେମାନେ ଚାହାନ୍ତି ନାହିଁ ଆମ ସମାଜର ଲୋକ, ଦଳିତ ସମାଜର ଲୋକ ଟିକେ ଆଗକୁ ବଢ଼ି କିଛି କାମ କରନ୍ତୁ ବୋଲି। ଯେତେବେଳେ ଏମାନେ ଆଗକୁ ବଢ଼ି କିଛି କାମ କରିବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କାମ କରୁଛନ୍ତି ମଧ୍ୟ, ସେମାନଙ୍କ ଦେହରେ ଯାଉନାହିଁ। ସେଥିପାଇଁ କୌଣସି ନା କୌଣସି କଳ ବିକଳେ କୌଶଳ କ୍ରମେ ଏମାନଙ୍କୁ ସେ ଛୋଟ କରି ରଖିବା ପାଇଁ ଚାହୁଁଛନ୍ତି। ଏମାନେ ଚାହୁଁଛନ୍ତି ଏଇ ଯେଉଁ ଦଳିତ ସମାଜର ଲୋକ ସବୁବେଳେ ନିଷ୍ପେଷିତ ହେଇକି ଥାଆନ୍ତୁ, ସବୁବେଳେ ଅବହେଳିତ ଥାଆନ୍ତୁ ଏବଂ ସବୁବେଳେ ତାଙ୍କର ଗୋଲାମଗିରି କରନ୍ତୁ ବୋଲି ସେମାନେ ଚାହାନ୍ତି।
ଆପଣଙ୍କୁ ହରିଜନ କହିଛନ୍ତି, ହରିଜନ ଲୋକ ଏଠିକି ଆସିଲେ ଛୁଆଁ ହେବେ, ଏ କଥା କହିଛନ୍ତି ତ? ହଁ।
କିନ୍ତୁ କୋଉ ଦଶା ଖଣ୍ଡେଇ ତ ସେଠି ରଖିନାହାନ୍ତି।
ଆପଣ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ହଁ।
କେବଳ ହରିଜନ ନ ନେଲେ ସେଠି ମା ଉଡ଼ିଯିବେ।
ଠିକ ଅଛି ମାଉସୀ, ଆପଣଙ୍କର କଥାକୁ ଆମେ ପ୍ରସାରଣ କରିବାକୁ ଚାହିଁବୁ। ନିଶ୍ଚିତ ଭାବରେ ଯେଉଁ ଏଇଟା ହେଉଛି ଆପଣଙ୍କ ହୃଦୟକୁ ବାଧିଛି, ତେଣୁ ଏଇ ଯେଉଁ ଏଇଟା ନିହାତି ପକ୍ଷେ ଅନ୍ୟାୟ ହେଇଛି ଆପଣଙ୍କ ପ୍ରତି।
ବହୁତ କଷ୍ଟ ହଉଛି ଆମକୁ ମାଙ୍କ।
ଠିକ ଅଛି, ଠିକ ଅଛି।
ସେ ଯୋଉ ମନୋଜ ନାୟକ ଆଉ ତାକୁ ପଣ୍ଡିତ କିଏ ବାହାର କରିଛନ୍ତି, ଇଏ କଥାରେ କେମିତି ଅଜାତି ଘରକୁ।
ଆପଣଙ୍କ ହୃଦୟକୁ ଆଘାତ ଦେଇଛି ନିଶ୍ଚିତ ଭାବରେ। ହଉ, ଠିକ ଅଛି, ଆପଣଙ୍କ ଆସନ୍ତୁ।
ଯୋଉ ଡାଲି ଚାଉଳ ଗୋଟେଇକି ଦେଇଥିଲୁ।
କଣ ମଉସା, ଆପଣ କହିବେ, ଆଜି କଣ ଜାତିଆଣ ଆକ୍ଷେପ ହେଇଛି, ଆପଣଙ୍କୁ ଘୃଣା କରାହେଇଛି?
ଆଜ୍ଞା, ଜାତିଆଣ ଆକ୍ଷେପ ହେଇଛି କ'ଣ, 2 ମାସ ତଳେ ଆମ ମଙ୍ଗଳଚଣ୍ଡୀ ପୀଠରେ ସବର୍ଣ୍ଣ ହରିଜନ ସମସ୍ତିକି ମିଟିଂ ଡାକିଲେ ମନ୍ଦିର ପ୍ରତିଷ୍ଠା ହେବା ପାଇଁ। ଆମେ ସମସ୍ତେ ବସିନୁ ମନ୍ଦିର ପ୍ରତିଷ୍ଠା ହେବା ପାଇଁ। କଥା ହେଲା, ସେ 50 ଜଣ ଯିଏ ଥିଲେ, 50 ଜଣ ଯାକ ମେମ୍ବର, ସେମାନେ ଲେଖିକି କଲେ। ପଦା ପଞ୍ଚାୟତର ଲୋକ, ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ ମିଟା ବାବୁ, ଆଉ ଜଣେ ମିଶ୍ର ସାର୍, ସିଏ ବି ଆସିଥିଲେ। ସିଏ ଲକ୍ଷେ କେତେ ଦେଲେ, ଇଏ 30, ଯିଏ ଯୋଉ ପ୍ରକାର ହେଲା। ଯେଉଁମାନେ ମେମ୍ବର ରହିଲେ ଗରିବ ଲୋକମାନେ, ତାଙ୍କ ଉପରେ ହେଲା 501 ହେଲା। ଆମେ ବି ରାଜି ହେନୁ। ହେଲା ପରେ କଥା ହେଲା, 108 କଳସ ଯିବ, ସେଥିରେ ସବର୍ଣ୍ଣ ହରିଜନ ସମସ୍ତେ ନେଇପାରିବେ, କୌଣସି ବାରଣ ନାହିଁ।
ନାହିଁ, ହଁ।
ଆମେ ସେଥିରୁ ଖୁସି ହେନୁ। ଆମ ପିଲାମାନେ, ଆମେ ବୁଢ଼ା ହଡ଼ା ବି ଯେତିକି ଆମର କର୍ତ୍ତବ୍ୟ ସମସ୍ତେ ନାଗିଛନ୍ତି ଦିନ ରାତି। ଆମ ମାଆଙ୍କ ପୀଠ ଦେବୀ ତ, ମନ୍ଦିର ପ୍ରତିଷ୍ଠା ହବ ଆଉ ସମସ୍ତେ ନାଗିଛନ୍ତି। ତେଣୁ ଆମେ ଖୁସି ବାସି। ଛୁଆ 8 ଦିନ 10 ଦିନ ହେଲା ଆଉ ମାଛ, ଆଇଁଷ, ପିଆଜ ରସୁଣ ସବୁ ଛାଡ଼ିଦେଲେଣି, ଅରୁଆ ବି ଖାଉ। ଆମେ କଳସ ବୁଡ଼େଇବା ପାଇଁ ଯିମୁ ଆଉ। ଆଚ୍ଛା, ଖୁସି ହେଲା ପରେ ତାଙ୍କର ଗୋଟେ ଆଭାସ ଆସିଲା, ହରିଜନ ଯାଇପାରିବ ନା, କେବଳ ସବର୍ଣ୍ଣ ଯିବ।
ଠିକ ଅଛି। ହରିଜନ ଯାଇପାରୁନି, କିଏ ଆପଣଙ୍କୁ ମାନେ କହିଲେ, ତାଙ୍କ ନାଁ କହିଲେ? ହଁ।
ଆମେ ଆଭାସ ପାଇନୁ, ସତ କି ମିଛ।
ହଁ, ଠିକ।
ଆମେ ଡାଇରେକ୍ଟ ଯିଏ ସଂକଳ୍ପ କରିଛନ୍ତି ମନୋଜ ବାବୁ, ତାଙ୍କ କତିକି ଆମେ ଯାଉଁ। ଆମ ସାହିରୁ 3 ଜଣ ଆମେ ବୁଢ଼ା ଗନୁ। ବର୍ତ୍ତମାନ ତ ସହସାକୁ କର୍ମ ନା, ତେଣୁ ମନୋଜ ବାବୁଙ୍କୁ ଡାକିନୁ, ଆମେ ପଚାରିନୁ କ'ଣ କୁହନି ମନୋଜ ସାର୍, ଏଇ ପ୍ରକାର ହେଇଛି ନା? ହଁ, ସେଇଆ ହେଇଛି, ଆଉ ପଣ୍ଡିତ କହିଛନ୍ତି ଏଠି ହରିଜନ ମୁଣ୍ଡେଇ ପାରିବେ ନାହିଁ, ସବର୍ଣ୍ଣ, ହଁ, କେବଳ ସବର୍ଣ୍ଣଙ୍କ କାମ, ହରିଜନ ଯାଇପାରିବେନି। ତମେ ଖୁସିବାସି ହୁଅ, ସେଥିରେ କୌଣସି ମନ ଦୁଃଖ କରନା। ମୁଁ କହିନି, ତମେ 2 ମାସ ତଳୁ ଯଦି ଏଇ ଜାତିଆନା ଫିଲିଂ କରିଥାନ୍ତା, ଆମ ଛୁଆ କାହିଁ ଗୋରୁ ଭଳିଆ ଖଟୁଛନ୍ତି, ପିଠିରେ କୁରୁମ ହେଇକି କୁରୁମ ହେଇଗଲେଣି ହରିଜନ।
ହଁ, ବାସ୍, ହଁ।
ମାଟି ମୁଣ୍ଡେଇକି, କିନ୍ତୁ ଫସଲ ଆମେ କରିମୁ, ଖାଇବ ତମେ।
ତମେ, ହଁ।
ଇଏ କି ଫିଲିଂ କରୁଛ? ତା ଆମେ କ'ଣ ଏକାଠି ଏତେ ତଳ? ଆମ ସମ୍ବିଧାନରେ କ'ଣ ଏଇଆ ଥିଲା? ଆମ ସମ୍ବିଧାନ ବାପୁଜୀ ଯେତେବେଳେ କରିଥିଲେ, କହିଲେ ସିଏ ପାଣ ମନ୍ଦିରକୁ ଯାଇପାରିବନି।
ଶୁଣନ୍ତୁ, ସମ୍ବିଧାନ ବାପୁଜୀ କନା, ଡକ୍ଟର ବାବା ସାହେବ
ଯିଏ ବାବା ସାହେବ କରନ୍ତୁ, ଯିଏ କରିଛନ୍ତି, ମୁଁ ଆଜ୍ଞା ମୂର୍ଖ ଲୋକ, ଯେତିକି ଜାଣିଛି ସେତିକି କହିପାରୁଛୁ, ପାଠ ସାଠ ପଢା ନାହିଁ। ମତେ 71 72 ବର୍ଷ ହେଲା।
ପଇସା ରୋକିବାକୁ ଚାହିଁବି, ଶୁଣନ୍ତୁ, ସବୁ ମଣିଷ ସମାନ, ଆପଣ ଜାଣିଛନ୍ତି, ଏବେ ଜାଣିଛନ୍ତି ଯେ ସବୁ ମଣିଷର ସମାନ ଅଧିକାର ଆଉ ସମସ୍ତଙ୍କର ରକ୍ତ ଏକ ଆଉ ହୃଦୟ ଏକ, ମଣିଷ ସମସ୍ତେ ସମାନ ଅଧିକାର ପାଇବା ଦରକାର।
ଆମ
ତେଣୁ ଆପଣଙ୍କୁ ଯୋଉ ଆକ୍ଷେପ କରାହେଇଛି, ହରିଜନ ଆକ୍ଷେପ, ଆପଣ କଣ କରୁଛନ୍ତି? ନିନ୍ଦା କରୁଛନ୍ତି ତାକୁ ତ?
ନିନ୍ଦା କରୁଛୁ। ଆମେ ଏ ଜାତିଆନା ଫିଲିଂ କଣ ପାଇଁ କଲେ? ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଆ ହଉ।
ସ୍ୱାଧୀନତାର 78 ବର୍ଷ ପରେ ବି ବର୍ତ୍ତମାନ ମଣିଷକୁ ମଣିଷ ଭଳିଆ ଦେଖାଯାଉଛି।
ଆମକୁ ଏତେ ଛୋଟ କରିଦିଆଯାଉଛି।
ଠିକ ଅଛି, ଆପଣ କଣ କହିବେ? ପ୍ରଶାସନ କଣ କହିବେ?
ଆମକୁ ପ୍ରଶାସନକୁ ଆମେ କହୁଛୁ, ଆମକୁ ନ୍ୟାୟ ଦିଆହେଲେ ଆମେ ସନ୍ତୁଷ୍ଟ ହେମୁ।
ହଉ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେଣୁ ଆମେ ବର୍ତ୍ତମାନ ଆସିବା ଯେ କି ଆଜି ଯେଉଁ ଘଟଣା ଘଟିଛି ଏଠି, ଯେ କି ଜାତିଆଣା ଆକ୍ଷେପ କରାହେଇଛି, ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ମନ୍ଦିର କାମ ସେମାନେ କରିଛନ୍ତି ମାସ ମାସ ଧରିକି, ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ବିଭତ୍ସ କରାହେଇଛି, ତେଣୁକରି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ଆମେ ଆସିବା ଯେ ଆଉ ଜଣେ ମୁରବୀ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ ପ୍ରକୃତର ଘଟଣା କ'ଣ ଘଟିଛି। କ'ଣ ଆପଣ କହିବେ? ପରିଚୟ ଦେଇକି କୁହନ୍ତୁ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଘଟଣା
ମୋ ନାଁ ଅଜୟ କୁମାର ଜେନା ଆଉ ଆମ ଘର କଲ୍ୟାଣପୁର। ଆମ ମନ୍ଦିର ମା ମଙ୍ଗଳଚଣ୍ଡୀ ମନ୍ଦିର ପୀଠରେ 2 ମାସ ତଳେ ଗୋଟେ ମିଟିଂ ହେଇଥିଲା। ସମସ୍ତେ ସେମାନେ ବସିଥିଲେ, ଏମାନେ ମେମ୍ବର ଏଥିରେ ରହିଥିଲୁ, ମେମ୍ବର ବି ରହିଥିଲୁ। ଆଉ ମନୋଜ ଜେନା ସେ କଥା କହିଲା ଯେ ମୁଁ ଯେତେ ବାଟ କରିକି ଆଣିବା କଥା ନେଇ ଆସିଲେ, ମୁଁ ଏବେ କରିପାରିବି ନାହିଁ, ଆଉ ମୁଁ ତମ ପଛରେ ରହୁଛି, ଆଉ ତମେ ସହଯୋଗ ଟିକେ କର, କେମିତି ଠାକୁର କ'ଣ ଆସିବେ। ଆମେ ସମସ୍ତେ ସହଯୋଗ କଲୁ, ଯେମିତି କରିବା ପାଇଁ ପଡ଼ିବ। 2 ମାସ ଧରିକି ଆମେ କରୁଛୁ। ବର୍ତ୍ତମାନ କଥା ଉଠୁଛି ଜାତିଆନା ଫିଲିଂ। ହରିଜନ ଲୋକ ଯାଇପାରିବେନି କଳସ ଯାତ୍ରାରେ, ହରିଜନ ଲୋକ ଯାଇପାରିବେ ନାହିଁ।
ହରିଜନ ଶବ୍ଦଟା ବାସ୍ତବରେ ଏ ଶବ୍ଦ ଆଦୌ ବିଧି ବ୍ୟବସ୍ଥା ଭିତରେ ନାହିଁ। ତେଣୁ ହରିଜନ ଅର୍ଥ ଏକ ଘୃଣ୍ୟ ଶବ୍ଦ। ଠିକ ଅଛି, ଆପଣ କହିଛନ୍ତି ସେମାନେ
ପଣ୍ଡିତ ମନା କଲା, ତମେ ହରିଜନ ଲୋକ ଯାଇପାରିବ ଆମେ ଆମ ବାଟ କିଛି ନାହିଁ, ଆମେ ସେମିତି ଚୁପଚାପ ରହିଛୁ, କଳସ ବସେଇଛୁ, ଭଲ ମନ୍ଦ କରୁଛୁ, ଆମେ ଗୋଟେ ଚାରରେ ବି ଅଛୁ, କିନ୍ତୁ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ଯାଇପାରିବେନି, ହଁ।
ସବର୍ଣ୍ଣ ଯିବେ, ହରିଜନ ଯିବେ ନାହିଁ, ଏହା କରାଯାଉଛି। ଆଉ
ତେଣୁ ଆପଣ କ'ଣ କହିବେ? ଅଭିଯୋଗ କ'ଣ କରିବେ?
ଅଭିଯୋଗ କରୁଛି, ହରିଜନ ଶବ୍ଦର ଯେଉଁଟା ଘୃଣା କରୁଛନ୍ତି, ସେମାନଙ୍କୁ ନ କରିବା ପାଇଁ ମୁଁ ସେଇଥିପାଇଁ କହୁଛି। ଆଉ
ଠିକ ଅଛି, ସୂଚନା ପାଇଁ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବୁ, ଆପଣ ପଦେ କହିଦିଅନ୍ତୁ, ବାସ୍ତବର ଘଟଣାଟା ଘଟିଛି, ଏଇଟା ସତ ନା ମିଛ କୁହନ୍ତୁ?
ନା, ଏଇଟା ସତ।
ଏ କହିଛନ୍ତି ଆପଣଙ୍କୁ ହରିଜନ ଶବ୍ଦ, ହରିଜନ ପିଲା ଲୋକମାନେ, ସ୍ତ୍ରୀ ଲୋକମାନେ କେହି ଇଏ କରିପାରିବେନି, ଏଇଟା ସତ?
ଯାଇଥିଲୁ ଏ କଥା ସକାଳେ, ସେ ମନୋଜକୁ ଯାଇ ପଚାରିଲୁ, ସେ ମନୋଜ ଏ କଥା କହିଲେ ଯେ ପଣ୍ଡିତ କହିଛନ୍ତି ଆମର ଯେଉଁଟା ପରମ୍ପରା ଅଛି ସେଇଟା ଆମେ ମାନିବୁ, ଆଉ ହରିଜନ ଲୋକ କେହି କଳସ ଯାତ୍ରା ଯାଇପାରିବେ ନାହିଁ।
ଠିକ୍ ଅଛି, ସୂଚନା ପାଇଁ ଧନ୍ୟବାଦ। ନିଶ୍ଚିତ ଭାବରେ ଏ କଥା। ହ୍ୟାଲୋ, ବିଞ୍ଝାରପୁର, ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍। ଭାଇ, ଆପଣ ହେଉଛନ୍ତି ବର୍ତ୍ତମାନ ଲୋକ ପ୍ରତିନିଧି ହିସାବରେ କାର୍ଯ୍ୟକ୍ରମ ଅଛି ଆପଣଙ୍କର, ଯେ ଭେଦଭାବ ହେଇଛି, ଏ ଯେ ଅଭିଯୋଗ ଅଛି ଭେଦଭାବ ହେଇଛି, ଆପଣ ଏ ବିଷୟରେ କ'ଣ କହିବେ?
ଭେଦଭାବ ତ କୌଣସି ପ୍ରକାର ମଣିଷ ଜାତି ଗୋଟାଏ, ଭେଦଭାବ କୌଣସି କଥା ରହିବା ଅନୁଚିତ। ଏ ଭେଦଭାବ କଥା ପାରମ୍ପରିକ କଥାରେ ରୀତିନୀତି ହିସାବରେ ଗୋଟେ ଭେଦଭାବ ଅଛି, କିନ୍ତୁ ଆଜି ଦିନକୁ ଦିନ ସେ ଭେଦଭାବର ଉଚ୍ଛେଦ ବି ହେଉଛି।
ହେଇସାରିଛି।
ତେଣୁ ଭେଦଭାବ ମନ ଭିତରେ ହେଉଛି, ନିଜ ମନ ଭିତରେ ହେଉଛି ଭେଦଭାବ, କିନ୍ତୁ ମଣିଷ ଶରୀର ଗୋଟାଏ। ଇଏ ଭେଦଭାବର କିଛି ମୂଲ୍ୟହୀନ କଥା, ଏଟାକୁ ଯିଏ କହୁଛି ସେଗୁଡ଼ା ମୂଲ୍ୟହୀନ କଥା।
ଆପଣ ନିନ୍ଦା କରିବେ କି ଏ ବିଷୟକୁ?
ତେଣୁ ଭେଦଭାବଟା ବା ମୂଲ୍ୟହୀନ, ନିନ୍ଦା କରିବ ନା କିଏ କ'ଣ ପ୍ରଶଂସା କରିବ?
ନିଶ୍ଚିତ ଭାବରେ। ହଉ, ଧନ୍ୟବାଦ ସାର୍। ଆପଣ
ଭେଦଭାବ ରଖିବା ମନରେ ଏଇଟା ନିହାତି ମନ କଳୁଷିତ ମନଙ୍କର ଭେଦଭାବର କଥା। ଯାହା ମନ ପରିଷ୍କାର ସେ କେବେ ଭେଦଭାବ ରଖିବ ନାହିଁ।
ସୂଚନା ପାଇଁ ଧନ୍ୟବାଦ ସାର୍।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।